ପୁରୀ ରଥଯାତ୍ରା 2022ର ଦ୍ୱିତୀୟ ସମନ୍ୱୟ ସମିତି ବୈଠକ ହେଇଥିଲା। ଆଜିର ବୈଠକର ଆମର ଯେଉଁ କେମିତି ଆରେଞ୍ଜମେଣ୍ଟ କରାଯିବ, ତାର ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି SP Puri କରିଦେଇଛି। ଆମେ ଯେଉଁ ନର୍ମାଲ ପୁଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି। ତାପରେ ଆମର ପୁଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୁଲିସ ମୁଖ୍ୟାଳୟରେ ହେଇଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ, ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି। ତାପରେ ଗୋଟେ 2 ବର୍ଷ ଆମକୁ ସେବାୟତ ମାନେ ଓ ପୁରୀର ଜନସାଧାରଣ ମାନେ ପୁଲିସ ପ୍ରଶାସନକୁ ଯେଉଁ ସାହାଯ୍ୟ କଲେ, ସେ ସାହାଯ୍ୟରୁ ରଥଯାତ୍ରା ବହୁତ ସୁରୁଖୁରୁରେ ହେଲା। ଏ ବର୍ଷ ଆମ ପାଇଁ ଗୋଟେ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 2019 ଭଳିଆ ଏ ବର୍ଷ ଭକ୍ତଙ୍କ ଗହଣରେ ଆମର ରଥଯାତ୍ରା ହେବ। ସେଥିପାଇଁ ପୁଲିସ ବିଭାଗ ତରଫରୁ ପୁରା ବ୍ୟାପକ ପ୍ରସ୍ତୁତି।